ଦେଖନ୍ତୁ, ଆମର ପୁରା ବଡ଼ ଚମ୍ପା ଶୁଖୁଆଟା।
ଏଟା ଛୋଟ, ବଡ଼ଟା କଟା ହେଇଛି, ବଡ଼ ପିସ୍ ହେଇଦେଇକି ବଡ଼ର ପିସ୍ ରଖିଛି। ମୁଁ କହିଲି ବାପା ଖୋଜିବେ, ଖାଇବେ।
ପୁରା ବଡ଼ ଚମ୍ପା ଶୁଖୁଆଟା ଆସିଥିଲା, ପୁରା ମୋ ଝିଅର ହାଇଟ୍ର।
ବଡ଼ ତିନିଟା ଆସିଥିଲା, ଗୋଟେ କିଲିକିଆ, ଦିଟା ଅଧ କିଲିକିଆ।
ତ ଏଠି ଆଜି ଆମ ଘରେ ଆଜି ଶୁଖୁଆ ସକାଳୁ ସକାଳୁ ହବ। ଏଠି ଶୁଖୁଆ ମୁଣ୍ଡ ମାନେ ମା କାଟି କୁଟିକି ସବୁ ରଖିଦେଇଥିଲେ, ଗୋଟା ଶୁଖୁଆ ଆସିଥିଲା। ତ ଏଠି ଶୁଖୁଆ ଧୁଆ ହେଉଛି, ତା ମୁଣ୍ଡରୁ ଏ ଯେଉଁ ଇଏକୁ ବାହାର କରୁଛନ୍ତି। ଏଇଟାକୁ କ'ଣ କୁହନ୍ତି?
ତା ଗାଲି।
ତା ଗାଲିକୁ ମା ଛିଣ୍ଡେଇକି ବାହାର ସେ ଏଡ଼େ ଜୋରେ ଶୁଖିଛି ଯେ ତା ଗାଲି ଛିଣ୍ଡୁନି ନା କି? ତ ଆଜି ଆମର ଶୁକ୍ରବାରରେ ଆଜି ହବ ଶୁଖୁଆ। ଆଉ ଗୋଟେ ଥାଳିଆ ନହେଲେ କେମିତି ରଖିବା?
କାଟିକି ରଖିଦେଇଥିଲେ।
ଆମର ଶୁଖୁଆ ପଖାଳରେ ଶୁଖୁଆ ମସଲା ଦିଆହେଇକି ହେବ, ତ ପଖାଳ ସମସ୍ତେ ଖାଇବେ। ତ ଏଠି ଶୁଖୁଆ ଭଜା ଚାଲିଛି। ଏଠି ଟମାଟୋ ପୁରା ପାଚିଲା ପାଚିଲା ଟମାଟୋ ଦୁଇଟା ଅଛି। ଏଠି ମସଲା ବଟା ଅଛି, ରସୁଣ, ଜିରା ଆଉ ଟିକେ ସୋରିଷ, କଞ୍ଚା ଲଙ୍କା ପଡ଼ିଛି ଏଥିରେ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ସବୁ ଆସିଛି। ଏଇଟା ଭଜା ସରିଲା ପରେ ହେଇଗଲା ଶୁଖୁଆ ଭଜା। ତ ଏଠି ଶୁଖୁଆ ଭଜା ସରିଲାଣି। ଏଠି ତେଲ ପଡ଼ିକି ମା ଫୁଟଣ ପକେଇ ଦେଇଛନ୍ତି। ତ ଟମାଟୋ ପଡ଼ିଲା, ସୁନ୍ଦର ହେଇଛି। ଗୋଟା ଗୋଟା ଟମାଟୋ ଥିଲା, ଟମାଟୋ ଛିଣ୍ଡେଇ ଦେଇକି ପକେଇଦେଲେ। ତ ଏଠି ମସଲା, କଞ୍ଚା ଲଙ୍କା ଆଉ ସୋରିଷ ମସଲା ବଟା ହେଇକି ଅଛି। ତ ଏଠି ପାଣି ଦିଆ ହେଇଗଲା। ତ ଏଇଟା ଟିକେ ମସଲା ସାଙ୍ଗେ ସାଙ୍ଗେ ଚୁଲି ଜଳ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ। ତାପରେ ସମସ୍ତେ ପଖାଳ ଖାଇବେ। ତ ଏଥିରେ ହଳଦୀ, ଲୁଣ, ଚିଲି ପାଉଡ଼ର ସବୁ ପକାଯାଇଛି। ଗୋଟା କଞ୍ଚା ଲଙ୍କା, ଟମାଟୋ ସବୁ ପଡ଼ିଗଲା। ଏଠି ଯୋଗଡ଼ା ହେଇଗଲା। ଆଉ ଶୁଖୁଆ ତ ଭଜା ହେଇକି ରଖା ହେଇଯାଇଛି।
ବୋଲେ ପଳେଇ ଆସେ।
ଯେତେବେଳେ ଇଚ୍ଛା ହୁଏ ପଳାନ୍ତି ଆଉ।
ଯେତେବେଳେ ଇଚ୍ଛା ହୁଏ ପଳେଇ ଆସେ।
ତ ଏଠି ମସଲା କଷା ଚାଲିଛି, ଟମାଟୋ ବି ମେଲ୍ଟ ହେଇଗଲାଣି। ତ ଏଇଠି ସକାଳୁ ସକାଳୁ ଆଜି ଶୁଖୁଆ ଏଠି ହେଇସାରିବ। ତାପରେ ଏଠି ଅଣ୍ଡା ହବ, ତ ଅଣ୍ଡା ତରକାରୀ। ଆଉ ସକାଳୁ ବ୍ରେକଫାଷ୍ଟ ପାଇଁ ଏଠି ଶୁଖୁଆ ହେଇଛି, ତ ସମସ୍ତେ ଖାଇବେ। ତ ଏଠି ଶୁଖୁଆ ପଡ଼ିଗଲା, ଏମିତି ଆମର ସରିଲା ଶୁଖୁଆ ମସଲା।
ଛେଳି କିଏ ବୋଦା କିଏ ଜାଣିନି, ଘରେ ପଶିଲା, ତାକୁ ଗୋଡ଼େଇ ଦେଇ କବାଟ ଲଗେଇକି।
ତ ଏଠି ଆମର ହେଇଗଲା ଶୁଖୁଆ ମସଲା ଭଲସେ ମସଲା ଯାହାର ଶୁଖୁଆ ଖଣ୍ଡ ଖଣ୍ଡ
ପାଖ ହେଇଥାନ୍ତା, ଏମିତିଆ କରିକି ପଠେଇ ଦେଇଥାନ୍ତି। ଏମିତିଆ ଶୁଖା ଶୁଖା କରିକି ପଠେଇ ଦେଇଥାନ୍ତି। ଶୀତ ଦିନ ହେଇଥିଲେ ପଠେଇ ଦେଇଥାନ୍ତି।
ଆରାମସେ ଯାଇଥାନ୍ତା।
ଖରା ଦିନ, ତାପରେ ଏସି ବସ୍ ହେଇଥିବ କି? ଅଛି, ସେ ପ୍ରେସରରୁ ବାହାରିଲେନି ସେ ଖାଲି।
ତ ଏଠି ଆମର ଶୁଖୁଆ ମସଲା ରେଡ଼ି। ତ ଦେଖନ୍ତୁ, ଏଠି ଆଜି ଆମର ମୋର ଆଜି ପଖାଳ ସ୍ପେଶାଲ ଶୁଖୁଆ ପଖାଳ। ଆଜି ପୁରା ପେଟ ଶାନ୍ତି ଖାଇବା। ତ ଗୋଟେ ରୁଟି ଆଣିଛି ଆଉ ପଖାଳ, ଏଠି ଟମାଟୋ, ଲଙ୍କା ଏସବୁ ରହିଛି। ଏଠି ଭେଣ୍ଡି ଭଜା ଟିକେ, କୋବି ଭଜା ଟିକେ, ଶୁଖୁଆ ପୁରା ଡିଲିସିୟସ୍ ଲାଗୁଛି, ପୁରା ଏତେ ବଢ଼ିଆ ଲାଗୁଛି କହିବାର କଥା ନାହିଁ। ଚାଲନ୍ତୁ ଆଗ ରୁଟି ଖାଇଦେବା, ତାପରେ ଶୁଖୁଆ ଲଗେଇ ପଖାଳ ଦୁଇଟା ଖାଇଦେବା। ତାପରେ ରୁଟି ଖାଇଦେଲି, ଏବେ ପଖାଳ ଷ୍ଟାର୍ଟ। ପଖାଳ ମସଲା। ମଜା ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ଏବେ ମାନେ ପଖାଳ ଶୁଖୁଆ ମସଲା ଦେଇ ହେଲା, ଖାଇଲୁ। ଏବେ ଅଣ୍ଡା ଆସିକି ଅଛି। ଆଜି କିଛି ନନଭେଜରେ ଅଣ୍ଡାଟା ହେବ। ତ ଅଣ୍ଡା ମାନେ ଆସି ମାନେ ପଖାଳ ଫଖାଳ ଖାଇସାରିଲା ପରେ ଅଣ୍ଡାଟା ତିଆରି ହେବ, ଅଣ୍ଡା ଝୋଳ ହେବ। ଆଉ ଏଠି ପିଆଜ କଟା ହେବ। ଆଉ ରସୁଣ, ଅଦା, ଆଳୁ ହେଇଯାଇଛି। ଏଠି ରସୁଣ ଆଉ ଅଦା କରିଦେଇଛି, ଆଳୁ ବି କାଟିଦେଇଛି। ଆଉ ସାଧାରେ ଆଜି ମସଲା ଦିଆହେଇକି ଭଜା ହେବ। ତ ଛୁଇଁ କିଏ ବାପାଙ୍କୁ ଦେଇଥିଲେ, ଏଠି ଛୁଇଁ କେତେ ସାରା ଆସିଛି। ତ ଛୁଇଁ, ବାଇଗଣ, ପୋଟଳ, ଆଳୁ, ସାରୁ ପଡ଼ିକି ଏଇଟା ମସଲା ଭଜା ହେବ। ଛୁଇଁ ମସଲା ଭଜା ଆଉ ଅଣ୍ଡା ତରକାରୀ ସବୁ ବସିଯାଇଛି ସିଝା ପାଇଁ। ଏପଟେ ଅଣ୍ଡା ସିଝା ହେଉଛି, ଏଠି ଭାତ ବସିଛି ଉଠା ଚୁଲିରେ। ଏପଟେ ଆଇଁଷ ହେଉଛି ବୋଲି ଉଠା ଚୁଲିରେ ଭାତ ବସିଛି। ଏଠି ଅଣ୍ଡା ତରକାରୀ ଚାଲି ହେବା ପାଇଁ ସିଝା ବସିଲା ଚୁଲିରେ। ଆମର ଅଣ୍ଡା ପାଇଁ ସବୁ ମସଲା ମସଲି ହେଇଥିଲା। ତ ଏଠି ଅଣ୍ଡା ଛଡ଼ାଇକି ରଖାହେଇଛି। ଦେଖିଲା ବେଳକୁ ମାଛ ଆସିକି ଲେଟ୍ରେ ପହଞ୍ଚିଲା। ତ ଏଠି ମାଛ ଭଜା ହେଉଛି। ତ ମାଛ ତରକାରୀ ହେବ। ମାଛ ଭଜା ହେଇସାରିକି ରଖାହେଇଛି, ଅଣ୍ଡା ଭଜା ହେବ, ଏବେ ତରକାରୀ ହେବ। ତ ଏଠି ମାଛ ଭଜା ପୁରା ପୋଡ଼ ପୋଡ଼ ହେଇକି ଭଜା ହେଉଛି ମାଛଟା। ଏଠି ମାଛ ବଢ଼ିଆ ମାଛ ଆସିକି।
ଭାବିଲି ଆମର ଖାଲି ଅଣ୍ଡା ହଉଛି।
ଅଣ୍ଡା ହେଇଥାନ୍ତା।
ଅଣ୍ଡା ଓଜାରିକି କଡ଼ା ଧୋଇ ନଥିଲୁ ବୋଧେ।
ମୁଁ କଡ଼ା ଧୋଇ ନା। ପୁରା ପୋଡ଼ ପୋଡ଼ ହେଇକି ମାଛଟା ଭଜା ହେଲା। ଦେଖନ୍ତୁ, ଆମର ଆମ୍ବ ଖଟା ଚାଲିଛି। ଏଠି ଆମ୍ବ ବିଛା ହେଇକି ଆସିକି ଏଠି ଆମ୍ବ ଖଟା ଚିନି ପଡ଼ିଯାଇଛି। ତ ଏଠି ସୋରିଷ ମସଲା ଦେଇକି ଭଜା ହେବ। ସେଥିପାଇଁ ଆଳୁ, ପିଆଜ ସନ୍ତୁଳୁଛନ୍ତି। ଏଠି ଆଳୁକୁ ଆଳୁ, ସାରୁ, ପୋଟଳ ପଡ଼ିକି ପିଆଜ ଦେଇକି ସନ୍ତୁଳା ହେଉଛି। ଏଠି ହଳଦୀ, ଲୁଣ ପଡ଼ିଲା। ତ ଏଠି ଆମର ବାଇଗଣ, ଛୁଇଁ ରହିଛି। ଏଇଟା ମସଲା ଦିଆହେଇକି ଭଜା ହେବ। ତା ପାଇଁ ମସଲା ବି ବଟା ହେଇଯାଇଛି ପୁରା ଜାର ମସଲା, ସୋରିଷ, ଜିରା, ଲଙ୍କା, ରସୁଣ। ତ ଏଠି ଟିକେ ଭଜା ହେବ। ତ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଇଏ ସବୁ ପଡ଼ିକି ମିଶିକି ଭଜା ହେବ। ଭେଣ୍ଡି, ଆଳୁ, ପୋଟଳ, ଛୁଇଁ ସବୁ ପଡ଼ିକି ଏଠି ଭଜା ହେବା ପାଇଁ ଏଇଟା ଗୋଳା ହେଇକି ରଖାହେଇଛି। ସେଠି ମାଛ ଆଉ ଅଣ୍ଡା ହେଉଛି। ତ ଏଠି ସବୁ ଜୋରଦାର ଚାଲିଛି ଆମର।
ଆମର ନନା ଲେଖୁଛି 3 କିଲୋ ଘିଅ।
ଆପଣ
ଅଖଣ୍ଡ ଦୀପ 2 ଦିନ 3 ଦିନ କିଲେ କହିଲା, ପ୍ରଥମ ଦିନ ଅଧ କିଲୋ ପୋଡ଼ା ହବ।
ନା ପକା, ମୁଁ ଖଟା ଖାଉନି। ଚୁରୁକେ ମୋ ପାଟିରେ ମାରେ, ମୁଁ ଖାଉନି ଖଟା। ଏ ବର୍ଷ ଖାଉନି, ଆର ବର୍ଷ ଖାଇବି। ସେତେବେଳେ ମୋ ପୁଅ ଭଲ ଇଏ ହେଇଥିବ।
ହେଲା ଆଉ ପୁଅ ଖାଇବ, ତୁ ବି ଖାଇବୁ।
ମୋ ମା।
ପୁଅ ଖାଇବ।
ଜୀବନ ସିଧା ଦେବ ଖାଇଦେବ।
କିଏ?
ପୁଅ ଆମ।
ଓହୋ, ନା, ସେ ଅଭ୍ୟାସ କିଛି କରିବିନି। କଲା ମାନେ ଭାରି ଅଭ୍ୟାସ, ଖଟା ଖଣ୍ଡେ ଆଣ।
ସୋରିଷ ମସଲା ପାଇଁ କିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ସବୁ ପକେଇକି ଆଳୁ ଆଉ ସାରୁକୁ ଆଗ ସନ୍ତୁଳି ଦେବେ। ତାପରେ ମସଲା ପକେଇକି, ଯେହେତୁ ଛୁଇଁଟା ବଳିଯିବ, ସେଥିପାଇଁ ପଛରେ ଛୁଇଁ ପଡ଼ିବ। ତ ଏଇଟା ଭଜାଟା ସିଆଡ଼େ ହେବ। ଏଠି କର୍ଣ୍ଣଫ୍ଲୋର୍ ଆଉ ବେସନ ଗୋଳା ହେଇକି ରଖାହେଇଛି। ଏଇଟା ଗୋଟେ ଭାଜି ଟାଇପ୍ର ହେବ। ଆଉ ମାଛ ଅଣ୍ଡା ମିଶିକି ତରକାରୀ ହେବ। ଆଉ ଏଇଟା ତ ହେବ ମାନେ ଜୁକ୍ ଜୁକ୍ ହେଇକି ହେବ। ଯେଉଁମାନେ ନନଭେଜ୍ ଖାଇବେନି ସେମାନେ ଖାଇବେ। ଏଠି ମସଲା ବି ଅଛି। ଛୁଇଁ ଆଳୁ ଭଜା ହେଉଛି। ଦେଖନ୍ତୁ, ଆମର ଛୁଇଁ ଉପରେ ଛୁଇଁ, ଖାଲି ଛୁଇଁ ଆସୁଛି। ତ ଏଠି ଆମ୍ବ ଖଟା ବି ରେଡ଼ି। ତ ଏଠି ଆମ୍ବ କଟା ହେଇକି ରଖାହେଇଛି। ଟିକେ ସନ୍ତୁଳି ହେଇଗଲା। ଏବେ ମସଲା ପଡ଼ିଲା। ସୋରିଷ ମସଲା ବଟା ହେଇକି ରଖା ହେଇଥିଲା। ଏବେ ବାପା ଆଜି ପଖାଳ ଲଗେଇ ଖାଇବେ।
ବାପା ନା ବି ପଖାଳ ଖାଇବି। ମଜାଣି ଏଠି ତସଲା ଦେବେ, ଯାଇ ଭାତ ଥଣ୍ଡାକୁ ଚାରି ପଖାଳ ଦେବେ। ପଖାଳ ମା କହିଛି ତ ଖରାଦିନ ଟିକେ ଟିକେ ପଖାଳ ଖାଇବୁ ନହେଲେ।
ତ ଏଠି ଟିକେ ଚିଲି ପାଉଡ଼ର ପଡ଼ିଲା, ହଳଦୀ ତ ହଳଦୀ ଆଉ ଲୁଣ ପକାଇ ଦେଇଥିଲି ମୁଁ। ତ ଏଠି ଟିକେ ମସଲା ଜାରି ହେଇଗଲା ପରେ ଛୁଇଁ ଆଉ ବାଇଗଣ ପଡ଼ିବ। ତ ଏଠି ଟମାଟୋ ପଡ଼ିଲା। ଏଇଠି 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 ଏଇଠି।
ନା, ମୁଁ ପରା ନେଇଛି।
ଏଇଠି ଟମାଟୋ ପଡ଼ିଲା। ତ ଏଠି ଟିକେ ଖାଲି ମସଲାଟା ଜାରି ହେଇଗଲା ପରେ ସେ ତେଲ କଡ଼ାରେ ଗୋଟେ କ'ଣ ହେଇଥିଲା ବୋଧେ, ତା ମାନେ ତଳଟା ପୁରା ତେଲ ତେଲ ହେଇଯାଇଛି। ସେଥିପାଇଁ ଗ୍ୟାସ୍ରେ ଖାଲି ଖସୁଛି। ଦେଖ ତେଲ। ତ ଏଠି ଆମର ପଡ଼ିଲା। ତ ଏଠି ପାଣି ଦିଆଯାଇଥିଲା, ଉଠୁନାହାନ୍ତି। ତ ଏଠି ଆମର ଆଳୁ ଆଉ ଇଏରେ ପାଣି ଦିଆଯାଇଥିଲା। ଆଳୁ ଆଉ ମସଲା ଟିକେ ଜାରି ହେଇଗଲା, ତାପରେ ଆଳୁ ବି ସିଝି ଯାଇଛି। ତ।
ଦିଆହେଇକି ଛଣା ହେଉଛି। ତ ଏଠି ଭେଣ୍ଡି ଆଉ ବିନ୍ସ, ସଜନା ଛୁଇଁ, ବାଇଗଣ, ପୋଟଳ ଫୋଟଳ ସବୁ ପଡ଼ିକି ତା ଦେହରେ କର୍ଣ୍ଣଫ୍ଲୋର୍, ବେସନ ଗୋଳା ହେଇକି ଏଇଟା ହେଉଛି ଭଜା। ତ ରସୁଣ ଛେଚା, ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଅଳ୍ପ ଲୁଣ। ଏଠି ରସୁଣ ଛେଚାଟା ଦେଲେ ତା ସ୍ମେଲଟା ଭଲ ଆସିବ ବୋଲି ରସୁଣ ଛେଚା ଦିଆହେଇଛି। ଭଜା ଚାଲିଛି। ଟିକେ ପାଣି ମାରିକି ଶୁଖା ଶୁଖା ହେଲା ପରେ ଏଇଟା ହେଇଯିବ ରେଡ଼ି। ଛୁଇଁଟା ଟିକେ ଖାଲି ସିଝିବ, ଆଳୁ ଫାଳୁ ସବୁ ସିଝି ଯାଇଛି। ତ ଏପଟେ ଚାଲିଛି, ସେପଟେ ମାଛ ତରକାରୀ, ଅଣ୍ଡା ତରକାରୀ ହେଉଛି। ତ ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କେତେ ପ୍ରକାର ଆଇଟମ୍ ହେଇଛି। ଭାତ, ଅଣ୍ଡା ତରକାରୀ, ଭାଜି, ଏଠି ଛୁଇଁ ଆଳୁ ବେସର ଦିଆହେଇକି ହେଇଛି। ଏଇଟା ମାଛ ତରକାରୀ, ମାନେ ମାଛ ଫ୍ରାଏ, କାକୁଡ଼ି ସାଲାଡ଼, ଖଟା, ଆମ୍ବ ଖଟା, ଭାତ। ତ ଏଠି ଆମେ ଖାଉଛୁ ଦୁଇ ଜଣ ଯାକ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ଆଜି। ତ ଦେଖନ୍ତୁ ସାଙ୍ଗମାନେ, ଜେଜେମାଙ୍କର ଦେହ ଭଲ ନଥିଲା। ଜେଜେମା 3 ମାସକୁ ଥରେ ଚେକଅପ୍ କରିବା ପାଇଁ ଯାଆନ୍ତି। ତ ଆଜି ଯାଇଥିଲେ। ଆସିଲା ବେଳକୁ ମା ଆମ୍ବ ଆଣିଛନ୍ତି। ଦେଖନ୍ତୁ, ବଢ଼ିଆ ପାଚିଲା ପାଚିଲା ଆମ୍ବ, ବାଇଗଣ ପଲେଇ ଆମ୍ବ, ପୁରା ବଢ଼ିଆ ବାଗରେ ପାଚିଛି। ତ ହ୍ୟାଲୋ ହେ ସାଙ୍ଗମାନେ, ଦେଖନ୍ତୁ ଏଠି ହେଲାଣି ରାତି 11ଟା 15। ତ ମୁଁ ରୁଟି, ଭଜା ଆଉ ଇଏ ତରକାରୀ ଆଣିଥିଲେ, ଖାଇସାରିକି ଏବେ ମୁଁ ଟିକେ ସେଓ ବୁନ୍ଦିଆ ଖାଉଛି। ଏଇଟା ମୋର ମୋତେ ମାନେ ସେଓ ବୁନ୍ଦିଆ ମୋର ମୋ ଛୁଆବେଳେ ପ୍ରିୟ। ମୋତେ ବହୁତ ବଢ଼ିଆ ଲାଗେ ସେଓ ବୁନ୍ଦିଆ। ତ ରାତିରେ ଆଣିଥିଲେ, ଫ୍ରିଜରେ ଥିଲା, ରାତିରେ ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ଏଇଠି ବସିକି ଖାଉଛି। ତ ରିଧି ଆସିକି, ରିଧିର ଏଇଠି ନାଇଟ୍ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ସାରିଲାଣି, ରେଡ଼ି ହେଇଗଲାଣି ସେ ଶୋଇବା ପାଇଁ। ସେ ଆସିକି ସେଟାକୁ ଧରିଛି ଖାଇବ ବୋଲି। ନହେଲେ ଏଇଟା କ'ଣ କି କରିବ? ତୁମେ ହମନ କରିବ। ଦେଖନ୍ତୁ ଏଠି ରିଧି। Thank you. ତ ଏଇଠି ରିଧିର ମୋର ଖାଇବା ଖାଉଛୁ, ସେଉ ବୁନ୍ଦିଆ ଖାଉଛୁ। ଦେଖନ୍ତୁ, ଏଠି ଦିଦି ମୋତେ କହିଦେଉଛି, ଦିଦି ନିଜେ ଖାଉଛି, ମୋତେ କହିଦେଉଛି। ତୁମେ କଣ ହେଉଛି? ତୁମେ କଣ ହେଉଛି କି? ତ ଏଇଠି ବୁନ୍ଦିଆ, ସେଉ ବୁନ୍ଦିଆ ଖାଇବା ଚାଲିଛି। ଇଏ ଛାତ ଉପରେ ତାଙ୍କର ଗେମ୍ ଖେଳୁଛନ୍ତି। ରିଧି ତାଙ୍କୁ ଦେଖେଇ ଦେଲାନି ଏଠି IPL। ଦିଅ, thank you. ବେଡ଼ରେ ପକାନା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୋ ଭିଡ଼ିଓକୁ ଭଲସେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ସମସ୍ତଙ୍କୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, bye bye, take care, good night.